ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ଶ୍ରୀଜଗନ୍ନାଥ ଓ ଭକ୍ତ ଗୋପାଳ ଭଟ୍ଟଙ୍କର ଏକ ସୁନ୍ଦର ଲୀଳା କାହାଣୀ। ଦାକ୍ଷିଣାତ୍ୟର ନାଗାର୍ଜୁନ କୋଣ୍ଡାରେ ଗୋପାଳଭଟ୍ଟ ନାମକ ଜଣେ ପରମ ବୈଷ୍ଣବ ବାସ କରୁଥିଲେ। ନନ୍ଦନନ୍ଦନ ଗୋପୀଜନ ବଲ୍ଲଭ ଶ୍ରୀକୃଷ୍ଣ ତାଙ୍କର ଇଷ୍ଟ ଥିଲେ। ସେ ନିର୍ଦ୍ଦିଷ୍ଟ ଭାବରେ ବାଳଗୋପାଳଙ୍କୁ ଉପାସନା କରୁଥିଲେ ଓ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳାମୃତ ଅହରହ ପାନ କରୁଥିଲେ। ସେ ଅନେକ ଶାସ୍ତ୍ର ପୁରାଣ ଅଧ୍ୟୟନ କରି ଜାଣିବାକୁ ପାଇଲେ ଯେ ଦାରୁବ୍ରହ୍ମ ଜଗନ୍ନାଥ ଅବତାରୀ ସ୍ୱରୂପରେ ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି। ଧର୍ମରେ ଗ୍ଲାନି ଦେଖାଦେଲେ ବିଷ୍ଣୁ ଅବତାରମାନେ ତାଙ୍କର ଅନୁମତି ନେଇ ତାଙ୍କ ଶ୍ରୀଅଙ୍ଗରୁ ଜାତ ହୋଇ ଧର୍ମ ସମ୍ପାଦନ କରି ପୁଣି ତାଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଆନ୍ତି। ତେଣୁ ବୈଷ୍ଣବମାନେ ସେମାନଙ୍କର ଇଷ୍ଟ ରାମ, କୃଷ୍ଣ, ନୃସିଂହ ଓ ବାମନଙ୍କୁ ତାଙ୍କଠାରେ ଦର୍ଶନ କରି କୃତାର୍ଥ ହେଉଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରେ ତାଙ୍କ ଇଷ୍ଟ ବାଳଗୋପାଳଙ୍କୁ ଦର୍ଶନ କରିବାର ଅଭିପ୍ରାୟ ନେଇ ସେ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଲେ। ନିଜର ପୋଟଳି ଦଣ୍ଡ କମଣ୍ଡଳୁ ବସାଘରେ ଫୋପାଡ଼ି ଦେଇ ଦୌଡ଼ିଲେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ପାଖରେ ରହି ସେ ଯେତେବେଳେ ରତ୍ନବେଦୀକୁ ଚାହିଁଦେଲେ, ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ତିନୋଟି ଅଦ୍ଭୁତ ମୂର୍ତ୍ତି, ଯାହାକି ସେ ତାଙ୍କ ସନ୍ନ୍ୟାସୀ ଜୀବନରେ କୌଣସି ଜାଗାରେ ଦେଖିନଥିଲେ, ରତ୍ନବେଦୀରେ ବିରାଜମାନ କରିଥିଲେ। ନିରାକାର ତ ନୁହେଁ, ନରାକାର ବି ନୁହେଁ, ସଗୁଣ ନୁହେଁ କି ନିର୍ଗୁଣ ବି ନୁହେଁ। ଶରୀରର ତଳଭାଗ ନିରବୟବ, ଉପର ଭାଗ ସାବୟବ। ହାତ ଅଛି, ପାପୁଲି ନାହିଁ, ନାକ ଅଛି, କଣା ନାହିଁ, ଆଖି ଅଛି, ପତା ନାହିଁ। ଗୋପାଳଭଟ୍ଟ ଆଶା କରୁଥିଲେ ଯେ ସେ ନନ୍ଦନନ୍ଦନ ଗୋପୀଜନ ମୋହନ ବାଳଗୋପାଳଙ୍କୁ ରତ୍ନବେଦୀରେ ଦର୍ଶନ କରି ଥାଆନ୍ତେ, ମୁଣ୍ଡରେ ମୟୂର ଚୂଳ, ହାତରେ ମୋହନବଂଶୀ, ବେକରେ ବନଫୁଲର ହାର ଲଗେଇ ତ୍ରିଭଙ୍ଗୀ ଠାଣିରେ ଠିଆ ହୋଇଥାନ୍ତେ। ନହେଲେ ଶିକା ବାହୁଙ୍ଗା ଧରି ଭାଇ ବଳରାମ ଓ ଗୋପାଳ ବାଳକମାନଙ୍କ ସହ ଯମୁନା କୂଳରେ ଗାଈ ଚରାଉଥାନ୍ତେ। ହତାଶାଜନିତ ଦୁଃଖରେ ସନ୍ନ୍ୟାସୀ ଭାଙ୍ଗି ପଡ଼ିଲେ। ତାଙ୍କର ଏତେ ଦିନର ପରିଶ୍ରମ ବୃଥା ହେଲା। ସେ ଆଉ ଏକ ମୁହୂର୍ତ୍ତ ସେଠାରେ ନ ରହି ନରେନ୍ଦ୍ର ପୋଖରୀ ପାଖ ନିଜ ଘରକୁ ଫେରିଗଲେ। ତାପରେ ସବୁଦିନ ପାଇଁ କ୍ଷେତ୍ର ପରିତ୍ୟାଗ କରି ନିଜ ଜାଗାକୁ ଫେରିଯିବା କଥା। କେବଳ ରାତିଟା ନିଜ ଘରେ ବିଶ୍ରାମ କରି କଟାଇ ଦେବା କଥା। ଗୋପାଳଙ୍କ ଆକାଂକ୍ଷିତ ବାଳଗୋପାଳଙ୍କ ଦର୍ଶନରେ ସେ ଏତେ ହତୋତ୍ସାହିତ ହୋଇଥିଲେ ଯେ ତାଙ୍କୁ ରାତି ସାରା ନିଦ ହେଲା ନାହିଁ। ଅର୍ଦ୍ଧରାତ୍ର ବେଳକୁ ସେ ଅନୁଭବ କଲେ ଯେ ଦିବ୍ୟ ଆଲୋକରେ ତାଙ୍କ ଶୋଇବା ଘର ଆଲୋକିତ ହୋଇଗଲା। ତୁଳସୀ ଦୟଣା ଚନ୍ଦନର ବାସନାରେ ଘର ସୁବାସିତ ହେଲା। ସେ ଆଖି ଖୋଲି ଦେଖିଲେ ବାଳଗୋପାଳ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଖିଲି ଖିଲି ହସୁଥିଲେ। ମୁଣ୍ଡରେ ମୟୂର ଚୂଳ, କଣ୍ଠରେ ବନହାର, କରପଲ୍ଲବରେ ମୋହନବଂଶୀ। ଗୋପାଳଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ହସମୁଖ ବାଳଗୋପାଳ କହିଲେ, ଗୋପାଳ, ମହାପ୍ରଭୁ ଜଗନ୍ନାଥଙ୍କ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହୋଇଛ। ସେ ଅବତାରୀ। ଆମେ ଅବତାରମାନେ ତାଙ୍କ ଶ୍ରୀ ଅଙ୍ଗରୁ ସୃଷ୍ଟି ହୋଇ ଲୀଳା ସମାପ୍ତି ପରେ ସେଇଠାରେ ଲୀନ ହୋଇଯାଉ। ତେଣୁ ସେ ଭକ୍ତମାନଙ୍କୁ ସେମାନଙ୍କ ଇଷ୍ଟ ରାମ, କୃଷ୍ଣ, ନୃସିଂହ, ଗଜାନନ ରୂପେ ଦର୍ଶନ ନିଅନ୍ତି। ତୁମେ ଏବେ ଯାଇ ତାଙ୍କର ବାଳଗୋପାଳ ସ୍ୱରୂପକୁ ଦର୍ଶନ କର। ଆଉ ତାପରେ ବାଳଗୋପାଳ ଅନ୍ତର୍ଧ୍ୟାନ ହୋଇଗଲେ। ଗୋପାଳଭଟ୍ଟ ଏକଥା ଶୁଣି ଦୌଡ଼ିଲେ ଶ୍ରୀମନ୍ଦିର। ରାତ୍ରିର ସେ ସମୟରେ ମଧ୍ୟ ମନ୍ଦିରର ସମସ୍ତ ଦ୍ୱାର ତାଙ୍କ ପାଇଁ ଖୋଲା ଥିଲା। ସେ ନାଟମଣ୍ଡପରେ ଠିଆ ହୋଇ ରତ୍ନବେଦୀକୁ ଚାହିଁଲେ। ଶ୍ରୀଜଗନ୍ନାଥଙ୍କ ବିଗ୍ରହ ପଛରେ ବାଳଗୋପାଳ ତ୍ରିଭଙ୍ଗୀ ଠାଣିରେ ଠିଆ ହୋଇଥିଲେ। ମୁଖମଣ୍ଡଳରେ ବଗୁଲିଆ ହସ, ମୁଣ୍ଡରେ ମୟୂର ଚୂଳ, ହାତରେ ମୋହନବଂଶୀ।
ଓ କାନ୍ଧରେ ଶିକା ବାହୁଙ୍ଗିରେ ଦୁଧ ଦହି ହାଣ୍ଡି। ବଡ଼ ଠାକୁରଙ୍କ ପଛରେ ଠିଆ ହୋଇଥିଲେ ବଡ଼ ଭାଇ ବଳରାମ। ବଳିଷ୍ଠ ଚେହେରା, ଗମ୍ଭୀର ସ୍ୱଭାବ, ନୀଳବସ୍ତ୍ର ପରିଧାନ କରି କାନ୍ଧରେ ଶିକା ବାହୁଙ୍ଗି ଧରିଥିଲେ। ପାଖରେ ଗାଈମାନେ ଇତସ୍ତତ ହେଉଥିଲେ। ଏ ଦୃଶ୍ୟ ଦେଖି ଗୋପାଳଭଟ୍ଟ ଆତ୍ମବିଭୋର ହୋଇ ସହସ୍ର ପ୍ରଣାମ କରି ବାକି ଜୀବନ ଶ୍ରୀକ୍ଷେତ୍ରରେ ରହି ଶ୍ରୀଜଗନ୍ନାଥଙ୍କ ସେବା କରିବା ପାଇଁ ସଂକଳ୍ପ ନେଲେ। ସେଦିନ ଥିଲା ଭାଦ୍ରବ ମାସ କୃଷ୍ଣ ଦଶମୀ ତିଥି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଗୋପାଳ ଭଟ୍ଟଙ୍କର ସେହି ଦିବ୍ୟ ସ୍ୱରୂପ ଦର୍ଶନର ସ୍ମୃତିରେ ମହାପ୍ରଭୁ ବଣଭୋଜି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତାପରେ ଗୋପାଳଭଟ୍ଟ ପୁରୀରେ ଆଶ୍ରମ କରି ରହିବାକୁ ଲାଗିଲେ। ପରେ ତାଙ୍କର ଆଶ୍ରମ ଗୋପାଳ ବଲ୍ଲଭ ମଠରେ ପରିଣତ ହେଲା। ଥରେ ଗୋପାଳଭଟ୍ଟ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ସେ ସମୟରେ ଭୋଗ ମଣ୍ଡପରେ ଭୋଗ ବସିଥାଏ। ଏହା ଦେଖି ଗୋପାଳଙ୍କ ମନରେ ଏକ କୌତୂହଳ ଜାତ ହେଲା। ଠାକୁରମାନେ ଏତେ ଦୂରରେ ରତ୍ନବେଦୀରେ ବିରାଜମାନ କରି ଭୋଗ ମଣ୍ଡପରୁ ଭୋଗ ଗ୍ରହଣ କରୁଛନ୍ତି କିପରି? ଗୋପାଳ ଦେଖୁ ଦେଖୁ ଦୁଇଟି ବିରାଟ ବାହୁ ରତ୍ନବେଦୀରୁ ଭୋଗମଣ୍ଡପ ପର୍ଯ୍ୟନ୍ତ ଲମ୍ବିଗଲା ଓ ମହାପ୍ରଭୁ ଦୁଇ ଭାଇ ଦୁଇ ହାତରେ ଭୋଗମଣ୍ଡପରୁ ଭୋଗ ଆଣି ଭୋଜନ କରିବାକୁ ଲାଗିଲେ। ଦୁଇ ଭାଇଙ୍କର ବାମ ପାଦ ରତ୍ନବେଦୀ ଉପରେ ଓ ଦକ୍ଷିଣ ପାଦ ଅନବରସ ପିଣ୍ଡିରେ ଥିଲେ। ବାମ ହାତରେ ଦୁଇ ଭାଇ ଜୟ ବିଜୟ ଦ୍ୱାରକୁ ଧରି ଡାହାଣ ହାତରେ ଭୋଜନ କରୁଥିଲେ। ମହାପ୍ରଭୁଙ୍କର ଏହି ସ୍ୱରୂପ ଦର୍ଶନ କରି ତାଙ୍କର ବିଶ୍ୱାସ ଦୃଢ଼ ହେଲା ଯେ ଅବତାର ଶ୍ରୀକୃଷ୍ଣ ଅବତାରୀ ଜଗନ୍ନାଥଙ୍କର ଏକ ଅଂଶ ବିଶେଷ। ଶ୍ରୋତାବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟଜଗନ୍ନାଥ।